ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସ୍ୱାମୀ ଓ ସ୍ତ୍ରୀ ନିଜର ସମ୍ପର୍କକୁ ସଜାଡ଼ିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରିଥାନ୍ତି, କିନ୍ତୁ ସେମାନଙ୍କର ସମ୍ପର୍କ ଠିକ୍ ଭାବରେ ଚାଲିପାରେ ନାହିଁ। ଏହାର ମୁଖ୍ୟ କାରଣ ବାସ୍ତୁଦୋଷ ମଧ୍ୟ ହୋଇପାରେ। ବାସ୍ତୁ ଅନୁସାରେ ଏମିତି ବହୁତ ଛୋଟ ଛୋଟ କଥା ରହିଛି, ଯାହା ଉପରେ ଲୋକମାନେ ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ସମ୍ପର୍କରେ ଆସୁଥିବା ଅସୁବିଧାର କାରଣ ଏହା ବି ହୋଇପାରେ। ତେବେ ଆସନ୍ତୁ ଜାଣିବା କିଛି ଜରୁରୀ ବାସ୍ତୁଦୋଷ ବିଷୟରେ, ଯାହାକି ଆପଣଙ୍କର ବିଗିଡ଼ି ଯାଇଥିବା ସମ୍ପର୍କର କାରଣ ହୋଇପାରେ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣଙ୍କୁ ଅନେକ ମୂଲ୍ୟବାନ କଥା ଜାଣିବାକୁ ମିଳିବା ସହିତ ବାସ୍ତୁଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ତେବେ ବନ୍ଧୁଗଣ, କେବେ ବି ଭୁଲରେ ବି ବେଡ଼ରୁମ୍ ବା ଶୋଇବା ଘରେ ଅଇଁଠା ବାସନ ରଖନ୍ତୁ ନାହିଁ। ଶୋଇବା ଘରେ ଅଇଁଠା ବାସନ ରଖିବା ଦ୍ୱାରା ପୁରୁଷମାନେ ସର୍ବଦା ଚିନ୍ତିତ ରହିଥାନ୍ତି। ତେଣୁ ଏହାର ପ୍ରଭାବ ଏହାଦ୍ୱାରା ଆପଣଙ୍କର ସମ୍ପର୍କ ବିଚ୍ଛିନ୍ନ ହେବାରେ ଲାଗେ। ଘରେ ଫାଲତୁ ବା ଭଙ୍ଗାଭଙ୍ଗି ଜିନିଷ ରଖିବା ଦ୍ୱାରା ମଧ୍ୟ ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କ ଖରାପ ହୋଇପାରେ। ଘରେ କେବେ ବି ବନ୍ଦ ଘଡ଼ି ବା ଅଚଳ ଘଣ୍ଟା ରଖନ୍ତୁ ନାହିଁ। ଅଚଳ ଘଣ୍ଟା ରଖିବା ଦ୍ୱାରା ମଧ୍ୟ ଘରେ ନେଗେଟିଭ୍ ଏନର୍ଜି ବାସ କରିଥାଏ। ଏହାଦ୍ୱାରା ଘରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେବା ଆରମ୍ଭ ହୋଇଥାଏ। ତେଣୁ ଏହି